ନାରାୟଣପାଟଣା ବ୍ଲକ ପରିସରରେ ଶହ ଶହ ଆଦିବାସୀଙ୍କ ସହ ଜନପ୍ରତିନିଧିଙ୍କ ଚାଷୀ ମୂଲିଆ ଆଦିବାସୀ ସଂଘର ସଭାପତି ନାଚିକା ଲିଙ୍ଗା ନିଜ ଲୋକଙ୍କ ନାମରେ ଥିବା ଗିରଫ ପରୱାନା ୱାରେଣ୍ଟକୁ ଉଠାଇବା ପାଇଁ ଏକ ଦାବିପତ୍ର ବିଡ଼ିଓ ଶ୍ରୀମତୀ ଅକ୍ଷମିତା କାର୍ତ୍ତିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଅପରାହ୍ନରେ ବିଡ଼ିଓଙ୍କୁ ଭେଟି ପ୍ରକୋଷ୍ଠରେ କିଛି ସମୟ ଆଲୋଚନା କରିଥିଲେ। ବ୍ଲକର ବିକାଶ, ଆଦିବାସୀଙ୍କ ଉନ୍ନତି କ୍ଷେତ୍ରରେ କାମ କରିବା ପାଇଁ ଅନୁରୋଧ କରିବା ସହ ବିକାଶ ପାଇଁ ଆମେ ସମସ୍ତେ ବ୍ଲକବାସୀ ସହଯୋଗ କରିବୁ ବୋଲି କହିଥିଲେ। ପରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ନାଚିକା ଲିଙ୍ଗାଙ୍କ ସମେତ ଜନପ୍ରତିନିଧି। ଦାବିରେ ନାଚିକା କହିଥିଲେ ଯେ ଗତ 2006 ମସିହାରୁ 2014 ମସିହା ମଧ୍ୟରେ ନାରାୟଣପାଟଣା ବ୍ଲକର ଆଦିବାସୀମାନେ ନିଜ ଜମି ଅଧିକାର, ମଦ ବିରୋଧୀ ଆନ୍ଦୋଳନ ଶାନ୍ତି ଭାବେ ଜାରି ରଖିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହଜାର ହଜାର ଆଦିବାସୀଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରି ଜେଲ୍ ପଠାଇଥିଲେ। ସେମାନଙ୍କୁ ମୁକୁଳାଇବା ପାଇଁ ବର୍ଷ ବର୍ଷ ଧରି ଜମିବାଡ଼ି ବିକ୍ରି କରି ଅଣାୟତ୍ତ ହୋଇ ସର୍ବହରା ହୋଇଛନ୍ତି। ଜେଲ୍ରେ ଥିବା ସଂଘର ହଜାର ହଜାର ଲୋକଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ଦେଶଦ୍ରୋହ ମାମଲା ପରି ସଙ୍ଗୀନ ମାମଲା ଲଗାଇ ଦିଆଯାଇଥିଲା। ଯେଉଁମାନେ ଖଲାସ ହୋଇଥିଲେ, ସେମାନଙ୍କୁ ପୁନର୍ବାର ମକଦ୍ଦମା ରୁଜୁ କରି ଜେଲ୍ରେ ରଖିବା, ଅଯଥାରେ ଖର୍ଚ୍ଚ ହେବା କେତେଦୂର ଯୁକ୍ତିଯୁକ୍ତ ବୋଲି କହିବା ସହ ସମସ୍ତ ମକଦ୍ଦମା ପ୍ରତ୍ୟାହାର କଲେ ଆପଣଙ୍କ ନିକଟରେ ଆଦିବାସୀମାନେ ଉପକୃତ ହେବେ। ତେଣୁ ଯେଉଁମାନଙ୍କ ନାଁରେ ଗିରଫ ପରୱାନା ୱାରେଣ୍ଟ ରହିଛି, ସମସ୍ତ ପ୍ରତ୍ୟାହାର କରି ଆଦିବାସୀଙ୍କୁ ନ୍ୟାୟ ଦେଲେ ଅଞ୍ଚଳରେ ହଜାର ହଜାର ଆଦିବାସୀ ଆପଣଙ୍କ ନିକଟରେ ଉପକୃତ ହେବେ ବୋଲି ଅନୁରୋଧ କରିଛନ୍ତି। ଅନ୍ୟପଟେ ବିଡ଼ିଓ କହିଛନ୍ତି, ମୁଁ ଚେଷ୍ଟା କରିବି, ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆମେ ଆଜି ଦାବିପତ୍ର ବିଡ଼ିଓ ଆଜ୍ଞାଙ୍କୁ ଦେଲେ। ବିଡ଼ିଓ ଆଜ୍ଞା ବି ବହୁତ ଭଲସେ ରିସିଭ୍ କରୁଛନ୍ତି, ଭଲ। ଆଉ କିଏ ଚାହୁଁଛି କାହା ମା ବାପାଙ୍କ, କାହା ମୋ ଲୋକମାନଙ୍କର ଏ କେସ୍ ଥାଉ ବୋଲି କିଏ ତାକୁ, ସେଇଟା ମୁଁ ଗୋଟେ ଚାହିଁବି କି ସେମିତି ମୁଁ ମୋ ସରକାରକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଆଉ ମୋ ଲୋକମାନଙ୍କ ଉପରେ ଯେଉଁ କେସ୍ଟା ଅଛନ୍ତି, ତାପରେ ୱିଡ୍ର କରିନିଅନ୍ତୁ। ତାକୁ ମୁଁ ଏତିକି ଧନ୍ୟବାଦ ଦେଉଛି।
କୋରାପୁଟରୁ ଗିରିଧର ଖୁରାଙ୍କ ରିପୋର୍ଟ, A1 Odisha.